ଟ୍ରକକୁ ଧକ୍କା ଦେଲା ଆମ୍ବୁଲାନ୍ସ। ସଡ଼କ ଦୁର୍ଘଟଣାରେ ରୋଗୀ ସହିତ ଚାରି ଗୁରୁତର। ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ମିରିଗିମୁଣ୍ଡା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ 108 ସରକାରୀ ଆମ୍ବୁଲାନ୍ସ ରୋଗୀ ନେଇ ଭୋଗରାଇରୁ ବାଲେଶ୍ୱର ଯାଉଥିବା ବେଳେ ମିରିଗିମୁଣ୍ଡି ଛକ ନିକଟରେ ଡ୍ରାଇଭରର ଅସାବଧାନତା ଯୋଗୁଁ ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ତେବେ ଗାଡ଼ିରେ ଥିଲେ ଆଶା ଦିଦିଙ୍କ ସମେତ ଦୁଇ ରୋଗୀ ଏବଂ ଡ୍ରାଇଭର। ତେବେ ଘଟଣାସ୍ଥଳରେ ରୂପସା ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ବାଲେଶ୍ୱର ଡାକ୍ତରଖାନାକୁ ପଠାଇଥିବା ବେଳେ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଘଟଣା 2:30ରୁ 3 ଭିତରେ ହେଇଛି। ଏ ଟ୍ରକ୍ ଯେଉଁ ଛିଡ଼ା ହେଇଛି, ସିଏ ବ୍ରେକ୍ଡାଉନ୍ ହେଇକି ଛିଡ଼ା ହେଇଛି ରୋଡ଼ ସାଇଡ଼୍ରେ। ଆମ୍ବୁଲାନ୍ସ ଡ୍ରାଇଭର ଢୋଳେଇବା ହେତୁ ଘଟଣାଟା ହେଇଛି। ଆଉ ଏଥର କିଛି ଲୋକ ଥିଲେ, ଏଞ୍ଜର୍ଡ ହେଇଛନ୍ତି। ଆରେ ଘଟଣାସ୍ଥଳକୁ ଆମେ ଆସିଲା ବେଳକୁ ଲୋକ ସବୁ ଅନ୍ୟ ଆମ୍ବୁଲାନ୍ସ ଧରି ପେସେଣ୍ଟ ସବୁ ଯିଏ ଯୁଆଡ଼େ ପଳେଇଛନ୍ତି। ଆମେ ଆସିକି ଦେଖିଲେ ଏଇଭଳିଆ ଅବସ୍ଥା। ଆଉ ନା କୋଉଠିକାର ଆମେ ଆସିଲା ବେଳକୁ କେହି ଲୋକ ନାହାନ୍ତି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।